ପ୍ରାୟ ଅନେକ ଖାଲି ଗୋଟିଏ କଥା ହିଁ ଜାଣନ୍ତି, ଯୀଶୁଙ୍କର ଦ୍ୱିତୀୟ ଆଗମନ ଗୋଟେ ଥର ହେବ ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଭଲରେ ଆମେ ଅଧ୍ୟୟନ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହିଁ ତିନି ପ୍ରକାର ହେବାକୁ ଯାଉଛି। ସେଥିରେ ଆମେ ଅତ୍ୟଧିକାଂଶ ଦୁଇ କଥା ହିଁ ଅଧିକ କହୁ ତିନି ମଧ୍ୟରୁ। ପ୍ରଥମ ହେଲା ଯାହାକୁ ଆମେ କହୁ ଗୁପ୍ତ ଆଗମନ, ଯାହା କେବଳ ଖ୍ରୀଷ୍ଟଙ୍କର ବଧୂ କନ୍ୟା ମଣ୍ଡଳୀ ଉତ୍ଥାପିତ ହେବ। 220 କୋଟି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ସମସ୍ତେ ଯିବେ ନାହିଁ। ତାଙ୍କରି ବଧୂ କନ୍ୟା ସେମାନଙ୍କ ମଧ୍ୟରୁ ଏକ ପୃଥକୃତ ଏକ ଭିନ୍ନ ଦଳ ଅଟେ ପ୍ରିୟମାନେ, ଯାହାକି ପ୍ରଭୁଙ୍କର ସେହି ଗୁପ୍ତ ଆଗମନରେ ଉଠାଯିବ, ଯାହାକୁ ଆମେ କହୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଚୋରର ପରି ଉପସ୍ଥିତ ହେବେ ବୋଲି ଆମେ କହୁଥାଉ ନାହିଁ କି? ସେହି ଆଗମନ ଗୁପ୍ତ ଆଗମନ, ଚୋର ଭଳି ଗୁପ୍ତ ଭାବରେ ସିକ୍ରେଟଲି ଆସିକି ତାଙ୍କରି ଧନ, ତାଙ୍କରି ସମ୍ପଦକୁ ସେ ଧରିକି ପଳାଇବେ। ତାପରେ ଏଇ ପୃଥିବୀରେ ଏକ ମହାକ୍ଲେଶ ଘଟିବ ବୋଲି ବାଇବଲ କହେ। ଅଧିକାଂଶ କହନ୍ତି ତାହା 7 ବର୍ଷର ମହାକ୍ଲେଶ, ଆଉ କେତେକ ଅଧ୍ୟୟନ ଅନୁସାରେ ତାହା 10 ବର୍ଷ ମଧ୍ୟ କହିହେବ କିମ୍ବା ତାଠୁ ଅଧିକ ବି ହେଇହେବ। ସେହି 7 ବର୍ଷର କିମ୍ବା 10 ବର୍ଷ ଯେଉଁ ମହାକ୍ଲେଶ ଅଛି, ତାହା କୌଣସି ଏକ ସାଧାରଣ ଦୁଃଖ କଷ୍ଟର କ୍ଲେଶ ନୁହେଁ। ସିଧାସଳଖ ଏଇ ପୃଥିବୀରେ ଜିଅନ୍ତା ନରକ ଦେଖିବାକୁ ଯାଉଛନ୍ତି ପୃଥିବୀର ଲୋକମାନେ। ଏଇ 7 ବର୍ଷର କ୍ଲେଶ ସମାପ୍ତ ହେବା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିବେ। ଯେଉଁ ମଣ୍ଡଳୀ ଆଗେ ପଳାଇଥିଲା 7 ବର୍ଷର ପୂର୍ବରୁ, ସେହି ମଣ୍ଡଳୀ ମଧ୍ୟ ତାଙ୍କ ସହିତ ଓହ୍ଲାଇ ଆସିବ ପୃଥିବୀ ଉପରକୁ। ଆଉ ଏହି ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ରାଜ୍ୟ କରିବେ। ତେଣୁକରି ଆମର ଲକ୍ଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ 7 ବର୍ଷର କ୍ଲେଶ ପରେ ଆସିବେ, ସେହି ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେଉନୁ। ଆମର ପ୍ରସଙ୍ଗର, ପ୍ରଚାରର, ଶିକ୍ଷାର, ଉପଦେଶର ଲକ୍ଷ୍ୟ ହେଲା ଗୁପ୍ତ ଆଗମନ। ଗୁପ୍ତ ଆଗମନର ଦଳ ଭିତରେ ଯେପରି ଆମେ ସଂଯୁକ୍ତ ହେଇପାରୁ, ଏଥି ନିମନ୍ତେ ଆପଣମାନଙ୍କୁ ଚେତନାମୂଳକ ବାକ୍ୟ ଆମେ ଦେଉଛୁ ପ୍ରିୟମାନେ। ତ କଣ କଲେ ଆମେ ସେଇ ଦଳରେ ଅଂଶୀ ହେଇପାରିବୁ, ପ୍ରଭୁଙ୍କର ଆଗମନରେ ନୀତ ହେବୁ, ଉତ୍ଥିତ ହେବୁ, ସେହି ସମ୍ବନ୍ଧରେ ଆମ ପ୍ରତ୍ୟେକ ପ୍ରସଙ୍ଗ ଯେଉଁ କୌଣସି ଟପିକ ହେଇପାରେ, ଯେଉଁ କୌଣସି ଶୀର୍ଷକ ହେଇପାରେ, ଲକ୍ଷ୍ୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନରେ ସ୍ୱର୍ଗକୁ ନୀତ ହେବା ମଣ୍ଡଳୀ ଭିତରେ ଆମେ ଯେପରି ଅଂଶ ପ୍ରାପ୍ତ କରିପାରୁ, ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କଲା ଭଳି ଥିବ ଆମ ସମସ୍ତ ଆମର ଚାରି ଜଣଙ୍କର ପ୍ରଚାର ମଧ୍ୟ। ତେଣୁକରି ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛି, ଗୁପ୍ତ ଆଗମନରେ ଏକ ପ୍ରକାର ବିଚାର ହେବାକୁ ଯାଉଛି। ଆମେ ଯେଉଁ ପଦ ପଢିଲୁ ପୁନର୍ବାର ଦେଖିବା, ପ୍ରଥମ ପିତର 4 ଅଧ୍ୟାୟ 17 ପଦରେ, କାରଣ ଈଶ୍ୱରଙ୍କ ଗୃହ ଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ, ଆଉ ଯଦି ପ୍ରଥମରେ ଆମମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ସୁସମାଚାରର ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଗୁପ୍ତ ଆଗମନ ବେଳେ ଏକ ପ୍ରକାର ବିଚାର ହେବ। ପୁଣି ତାହାକୁ ପିତର କହିଲେଣି, ଈଶ୍ୱରଙ୍କ ଗୃହ ଠାରେ ବିଚାର ଆରମ୍ଭ ହେବ। ଈଶ୍ୱରଙ୍କ ଗୃହ ମାନେ କିଏ ଆଜ୍ଞା? ହିବ୍ରୀୟ 3:4, ହିବ୍ରୀୟ 3 ଅଧ୍ୟାୟ 4 ପଦ କହେ କି ଆମ୍ଭେମାନେ ତାହାଙ୍କର ଗୃହ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 9 ପଦ କହେ କି ଆମ୍ଭେମାନେ ତାହାଙ୍କରି ଗୃହ, ଅର୍ଥାତ୍ ମଣ୍ଡଳୀ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଅଟେ। ଖ୍ରୀଷ୍ଟୀୟ ସମାଜ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଅଟେ। ତ ଈଶ୍ୱରଙ୍କ ଗୃହ ଠାରୁ ହିଁ ବିଚାରର ପରମ୍ପରା ଆରମ୍ଭ ହେବ। ପୁଣି ଯାହା ଆମେମାନେ ଜାଣୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ବିଚାର କରିବାକୁ ଯାଉଛନ୍ତି, ଜଗତକୁ ବିଚାର କରିବାକୁ ଆସୁଛନ୍ତି। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ବିଚାର କରିବା ପୂର୍ବରୁ ସେ ଆପଣା ଦଳକୁ, ଆପଣା ମଣ୍ଡଳୀକୁ, ଖ୍ରୀଷ୍ଟିଆନ ମାନଙ୍କୁ ଆଗେ ବିଚାର କରିବେ। ପୁଣି।
ଈଶ୍ୱରଙ୍କ ଗୃହ ଠାରୁ ବିଚାର ଆରମ୍ଭ ହେବାକୁ ଯାଉଛି ବୋଲି ପିତର କହୁଛନ୍ତି ପ୍ରିୟମାନେ। ତ ସେହି ବିଚାରରେ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ବିଚାର, ଅଣ ଖ୍ରୀଷ୍ଟିଆନ ପାପୀ ମାନଙ୍କର ବିଚାର ତ ଅଛି, ସେଟା ଅଲଗା। ଏଇ ଜଗତର ସମସ୍ତ ଲୋକମାନଙ୍କର ଉପରେ ବିଚାର ଆସିବାକୁ ଯାଉଛି ଆଜ୍ଞା। ପରମେଶ୍ୱରଙ୍କର ସିଂହାସନ ଛାମୁରେ ବିଚାରରେ, ବିଚାର ଆସନ ଛାମୁରେ ଠିଆ ହେବା ବିଚାର ଅଲଗା। ଏଇ ପୃଥିବୀରେ ଲୋକମାନେ ବଞ୍ଚି ଥାଉ ଥାଉ ଆସିବାକୁ ଯାଉଥିବା ବିଚାର ଅଲଗା। ସେଥିପାଇଁ ମୁଁ କହେ, 24ଟି ବିଚାର ଅଛି ବାଇବଲରେ, 24 ପ୍ରକାର ବିଚାର ଅଛି ଆଜ୍ଞା। ଦୂତ ମାନଙ୍କ ଉପରକୁ ଆସିଥିବା ବିଚାର ଠାରୁ ଆରମ୍ଭ କରି ଶେଷ ବିଚାର ଯାହା ମୃତ୍ୟୁ ଉପରକୁ ଆସିବ ସେ ପର୍ଯ୍ୟନ୍ତ ପ୍ରିୟମାନେ 24ଟି ବିଚାର ଅଛି। ଏଇ 24ଟି ବିଚାର ମଧ୍ୟରୁ 11ଟି ବିଚାର ଶେଷ ହେଇଗଲାଣି, ଆଉ 13ଟି ବିଚାର ବାକି ରହିଛି। 11ତମ ବିଚାର ଓ 12ତମ ବିଚାର ମଧ୍ୟରେ 2000 ବର୍ଷର ବ୍ୟବଧି ପ୍ରଭୁ ରଖିଛନ୍ତି। 2000 ବର୍ଷ ପୂର୍ବରେ ଯିହୁଦୀ ମାନଙ୍କ ଉପରକୁ ଗୋଟେ ବିଚାର ଆସିଲା, ଯେଉଁ ଦ୍ୱାରା କି ସେମାନେ ସାରା ପୃଥିବୀକୁ ଛିନ୍ନ ଭିନ୍ନ ହେଇଗଲେ। ସେଇ ବେଳଠୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ଠାରୁ, ସ୍ୱର୍ଗ ଠାରୁ, ପରମେଶ୍ୱରଙ୍କ ଆଡରୁ ନୂଆ ବିଚାର କିଛି ନାହିଁ। 11ଟି ବିଚାର ଯାହା ଘଟିଛି, ତାହା ହିଁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। 12ତମ ବିଚାର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। 12ତମ ବିଚାର ଆରମ୍ଭ ହେବ ରାପଚର ଦ୍ଵାରା। ମଣ୍ଡଳୀ ଉତ୍ଥାପିତ ହେବା ଦିନରେ 12ତମ ବିଚାର ଘୋଷଣା ହେବ। କଣ ହେବ ସେଇ ବିଚାର? 220 କୋଟି ଯେଉଁ ଖ୍ରୀଷ୍ଟିଆନ ମାନେ ପୃଥିବୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଭୁ ଆପଣା ଲୋକମାନଙ୍କୁ ଅଲଗା କରି, ଫିଲ୍ଟର କରି, ଛାଣିକି ନେଇଯିବେ। ଏଟା ହେଲା 12ତମ ବିଚାର। ତ ଆଜି ଆମର ଶୀର୍ଷକରେ ଆପଣମାନଙ୍କ ପାଇଁ କିଛି ଆଗମନ ବିଷୟରେ କିଛି କହୁନୁ, କହିବି ନାହିଁ, କିମ୍ବା ମହାକ୍ଲେଶ ବିଷୟରେ କିଛି କହିବି ନାହିଁ, ଭଣ୍ଡ ଖ୍ରୀଷ୍ଟ ବିଷୟରେ କିଛି କହିବି ନାହିଁ। ତା ଆଗାମୀ ଦିନ ମାନଙ୍କ ପାଇଁ ଆପଣମାନଙ୍କ ପାଇଁ ସବଜେକ୍ଟ ରଖା ହେଇଛି। ଆଜିର ଶୀର୍ଷକ ହେଲା ଆପଣମାନଙ୍କ ପାଇଁ ପରିତ୍ରାଣ ପ୍ରାପ୍ତ ନ ହେବା ଧାର୍ମିକ ମାନେ କିଏ? ଆଗେ ମୁଁ ସବୁବେଳେ କହିଥାଏ, ଆପଣମାନେ ଶୁଣିଥିବେ କି ଖ୍ରୀଷ୍ଟିଆନ ମାନେ ପାଇବାକୁ ଥିବା ପରିତ୍ରାଣ ଦୁଇ ପ୍ରକାର। ଗୋଟିଏ ହେଲା ଆତ୍ମାର ପରିତ୍ରାଣ, ଆଉ ଗୋଟିଏ ହେଲା ଶରୀରର ପରିତ୍ରାଣ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁଦିନ ଆମେ ଗ୍ରହଣ କଲୁ, ସେଦିନ ଆତ୍ମା ପରିତ୍ରାଣ ପାଇଛି। ଗତ ସପ୍ତାହ ଆମେ ପରିତ୍ରାଣର ମହୋତ୍ସବରେ ଆମେ ଏଇ ସବୁ କଥା ଯାକ ଶୁଣୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ତାଙ୍କରି ସନ୍ତାନ ରୂପେ ଗଣିତ ହେଇଛନ୍ତି, ସେମାନେ ସମସ୍ତେ ସେମାନଙ୍କର ଆତ୍ମା ପରିତ୍ରାଣ ପାଇଲା। କିନ୍ତୁ ଶରୀର ଏପର୍ଯ୍ୟନ୍ତ ପରିତ୍ରାଣ ପାଇନି, ଶରୀର ଗୌରବ ଧାରଣ କରିନି, ଶରୀରକୁ ଏପର୍ଯ୍ୟନ୍ତ ବସ୍ତ୍ର ପିନ୍ଧିବାର ଆବଶ୍ୟକତା ପଡିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଦ୍ୱିତୀୟ ଆଗମନ ବା ଗୁପ୍ତ ଆଗମନ ବେଳେ ଯେତେବେଳେ ଆମ୍ଭେମାନେ ଉର୍ଦ୍ଧ୍ୱକୁ ଉଠିଯିବୁ, ସେଇ ସମୟରେ ଆମ୍ଭମାନଙ୍କର ଶରୀର ପରିବର୍ତ୍ତିତ ହେବ, ଆମ୍ଭେମାନେ ଗୌରବ ଧାରଣ କରିବୁ ଆଜ୍ଞା। ସେଇ ଦିନକୁ କହନ୍ତି ଶେଷ ପରିତ୍ରାଣ, ଦ ଲାଷ୍ଟ ରିଡେମ୍ପସନ। ଆମର ଶରୀର ବି ଉଦ୍ଧାର ପାଇବ, ପରିତ୍ରାଣ ପାଇବ ସେଦିନ। ତେଣୁକରି ଆମମାନେ ନିଜକୁ ପ୍ରସ୍ତୁତ କରୁଛୁ। କଣ କଲେ ଆତ୍ମା ଶରୀର, ଆତ୍ମା ପରିତ୍ରାଣ ପାଇଯାଇଛି ଯେ ଶରୀର କେମିତି ପାଇବାର, ସେଇ ସମ୍ବନ୍ଧୀୟ ଶିକ୍ଷା ଆପଣମାନଙ୍କୁ ଦିଆହଉଛି। ହେଲେ ଏଠି ପିତର କହନ୍ତି କି ସେହି ଦ୍ୱିତୀୟ ଆଗମନ ବେଳେ, ସେହି ରାପଚର ବେଳେ, ସେହି ବିଚାର ବେଳେ ମଧ୍ୟ ଅନେକ ଧାର୍ମିକ ମାନେ ଥିବେ, ଯେଉଁମାନେ ପରିତ୍ରାଣ ପାଇବେନି, ପୁଣି ସେ ଶେଷ ପରିତ୍ରାଣ ପାଇବେନି। ଅର୍ଥାତ୍ ପ୍ରଭୁଙ୍କର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ପାଇ ନ ପାରିବା ଧାର୍ମିକ ମାନେ ବି ଅଛନ୍ତି। ପୁଣି ଦେଖ, ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେନି। କେତେକ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଆଗମନରେ ଉଠା ଯାଇପାରିବେନି। କେତେକ ଖ୍ରୀଷ୍ଟିଆନ ମାନେ, ଦୁର୍ଭାଗ୍ୟ କଥା କଣ, ମାନେ ସେମାନେ ଧାର୍ମିକ ଅଟନ୍ତି, ତଥାପି ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେନି, ପ୍ରଭୁଙ୍କର ଆଗମନରେ ଯାଇପାରିବେନି। ସେଇ କଥା ଆମେ 18 ପଦରେ ତ ପଢୁଛୁ। ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ନିଜକୁ ଧାର୍ମିକ ଭାବୁଥିବା କେତେକ ଲୋକମାନେ ମଧ୍ୟ ଆଗମନରେ ଯିବାଟା କଷ୍ଟ। ପୁଣି ନିଜକୁ ଧାର୍ମିକ ମଣୁଥିବା ଲୋକମାନେ ଯଦି ସ୍ୱର୍ଗକୁ ଯିବାଟା କଷ୍ଟ ହେଲେ, ତ ଅଧାର୍ମିକ ପାପୀ ମାନେ କେଉଁଠାରେ ମୁହଁ ଦେଖାଇବେ ବୋଲି ପିତର କହିଲେ। ଆଜ୍ଞା, ଗତ କେତେ ମାସ ତଳର କଥା ଏଇଟା। ଗୋଟେ ଦିନ ଗୋଟେ ରାତି ମୁଁ ରାତି 3ଟାରେ ଉଠିକି ପ୍ରାର୍ଥନା କରିଥାଏ ପ୍ରିୟମାନେ, କିନ୍ତୁ ଗୋଟେ ଦିନ ମୁଁ ଜମା ଉଠି ପାରିଲି ନାହିଁ। ସେହି 4, 4:30 ବେଳକୁ ପରମେଶ୍ୱର ମତେ ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି, ଆଉ ମୁଁ ଠିକ ଏହି ପଦ ଦେଖିଲି, ଧାର୍ମିକ ମାନେ କଷ୍ଟରେ ପରିତ୍ରାଣ ପାଇବେ ବୋଲିବା ଟାଇଟଲ ମୁଁ ଦେଖିଲି। ଗୋଟେ ନୋଟ୍ସ ଦେଖୁଛି, ସେଥିରେ ଲେଖା ଅଛି ଧାର୍ମିକ ମାନେ ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ହେବେ ନାହିଁ, ଅର୍ଥାତ୍ ପ୍ରଭୁଙ୍କର ଆଗମନରେ ସ୍ୱର୍ଗକୁ ଯାଇ ନ ପାରିବା ଧାର୍ମିକ ମାନେ କିଏ ବୋଲିଲା ଭଳି ଗୋଟେ ଟାଇଟଲ ମୁଁ ଦେଖିଲି। ମୁଁ ସ୍ୱପ୍ନରେ ହିଁ ଦେଖୁଛି। ମୁଁ ଉଠିକି ପ୍ରାର୍ଥନା କରିବା କଥା, ସେଦିନ ଟିକେ ଅଳସୁଆ ଲାଗିଲା ନା କଣ ହେଲା, ମୁଁ ଭଲରେ ଉଠି ପାରୁନାହିଁ। ପ୍ରଭୁ ଉଠାଉଛନ୍ତି, ଉଠେ ଉଠେ ବୋଲି ଉଠାଉଛନ୍ତି। ମୁଁ ବହୁତ ଟିକେ ଟାୟାର୍ଡ ଥିଲି ନା କଣ, ମୁଁ ଉଠି ପାରୁନଥିଲି, କିନ୍ତୁ ପ୍ରଭୁ ମୋ ସାଙ୍ଗରେ କଥା ହଉଛନ୍ତି। ଆଉ ମୁଁ ଦେଖୁଛି ସେଇ ଶୀର୍ଷକ ତଳେ 7ଟା ପଏଣ୍ଟ ଲେଖା ହଉଛି, ଠିକ 7ଟା ପଏଣ୍ଟ ଲେଖା ହଉଛି। ମୁଁ ଦେଖିଲି ଏଟା ତ ପ୍ରଥମ ପିତର 4 ଅଧ୍ୟାୟ 17-18 ପଦର କଥା ତ ପ୍ରଭୁ ବୋଲି ମୁଁ ନିଜେ କଥା ହଉଛି, ସ୍ୱପ୍ନରେ ହିଁ କଥା ହଉଛି। ପ୍ରଭୁ କହିଲେ ହଁ ହଁ, ସେଇ କଥା। ପ୍ରଭୁ ସମ୍ମାନ ଦେଖାଇଲେ। ଆଉ ପ୍ରଥମରେ ମତେ ପୁରା କା ପୁରା 6ଟି ପଏଣ୍ଟ ଦେଖାଇଲେ, ମୁଁ ଉଠୁ ନଥିଲି। ପ୍ରଥମ ପଏଣ୍ଟ ଯେତେବେଳେ ଦେଖାଇଲେ, ହଁ ଏଇଟା ତ ମୁଁ ଜାଣିଛି ପ୍ରଭୁ ବୋଲି କହିଲି। ବାକିଟା ଯେତିକି ଦେଖାଉଛନ୍ତି, ଆଉ ମତେ ଟିକେ ବ୍ୟସ୍ତ ଲାଗିଲା, ଉଠିବାର ଅଛି, ଲେଖିବାର ଅଛି, ପ୍ରଭୁ ଦେଖାଉଛନ୍ତି ଉଠିବାର ଅଛି, ରାଜୀବ ଉଠେ ଲେଖେ ବୋଲି ବ୍ୟସ୍ତତା ଲାଗୁଛି। ପୁରା 6 ପଏଣ୍ଟ ଦେଖିଲି ମୁଁ, ତାପରେ ଉଠିଲି। ତାପରେ ଉଠିକି କାଳେ ପାଶରେ ଯିବି ବୋଲି ସାଙ୍ଗେ ସାଙ୍ଗେ ଅଲଗା ରୁମକୁ ଯାଇକି ନୋଟ୍ସ ଧରିକି ସାଙ୍ଗେ ସାଙ୍ଗେ ଟିପିଲି ଯେ 7 ନମ୍ବର ପଏଣ୍ଟ ଦେଖିଲି ନାହିଁ ମୁଁ। ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ଉଠି ନାହିଁ ବୋଲି ନା ପାଇଁ ନା କଣ, ମତେ 2-3 ମାସ ପର୍ଯ୍ୟନ୍ତ ସପ୍ତମ ପଏଣ୍ଟ ପ୍ରଭୁ ଦେଖାଇ ନାହାନ୍ତି। ପ୍ରଭୁଙ୍କର ମହାନ ଅନୁଗ୍ରହରେ ପରେ ମତେ ଜଣାଇଲେ। ବହୁତ ଆଶ୍ଚର୍ଯ୍ୟ କଥା ଲାଗିଲା, ଏଭଳି ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଜ୍ଞା, ଏଭଳି ଧାର୍ମିକ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ଆଗମନରେ ଯିବେ ନାହିଁ, ପୁଣି ସ୍ୱର୍ଗକୁ ଯିବେ ନାହିଁ, ପୁଣି ବରଂ କେତେ ଜଣ ନରକକୁ ମଧ୍ୟ ଯିବାର ଅବସ୍ଥାରେ ଅଛନ୍ତି ବୋଲି ଦେଖାଇଲେ ସ୍ପଷ୍ଟରେ। ଯିହିଜିକେଲ 21 ଅଧ୍ୟାୟ ଆମେମାନେ ପଢିବା 1, 2, 3 ପଦ। ଯିହିଜିକେଲ ପୁସ୍ତକ
ଅନନ୍ତର
21 ଅଧ୍ୟାୟ
ମୋ ନିକଟରେ
1 ପଦ। କହିବାକୁ ଦିଅନ୍ତୁ ଆଜ୍ଞା ମାନେ, ବାବୁ ମାନେ, କହିବା ପରେ ପଢିଲେ ଭଲ। ପଢ ବାବୁ, ପଢ ବାବୁ।
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା ହେ ସନ୍ତାନ, ତୁମ୍ଭେ ଯିରୂଶାଲମ ଆଡ଼େ ଆପଣା ମୁଖ ଆଡ଼େ ଆପଣା ବାକ୍ୟ ବର୍ଷଣ କର ଓ ଇସ୍ରାଏଲ ବାକ୍ୟ ପ୍ରଚାର କର, ଆଉ ଇସ୍ରାଏଲ ସଦାପ୍ରଭୁ ଏହି କଥା କହନ୍ତି।
ପରମେଶ୍ୱର ଜେରୁସାଲେମକୁ ଦେଖି କହୁଛନ୍ତି, ଜେରୁସାଲେମ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀର ସଦୃଶ୍ୟ। ଜେରୁସାଲେମ ସ୍ଥିତ ଦୁଷ୍ଟମାନଙ୍କୁ ବି ଆମେ ଉଚ୍ଛିନ୍ନ କରିବା, ଆମେ ଦଣ୍ଡ ଦେବା, ଉଚ୍ଛିନ୍ନ କରିବା, ଆଉ ଧାର୍ମିକ ମାନଙ୍କୁ ମଧ୍ୟ ଆମେ ଉଚ୍ଛନ୍ନ କରିବା ବୋଲି ପରମେଶ୍ୱର କହୁଛନ୍ତି। କି ବିଚିତ୍ର କଥା! ପରମେଶ୍ୱର ଦୁଷ୍ଟମାନଙ୍କୁ ଯଦି ଦଣ୍ଡ ଦଉଛନ୍ତି ମାନେ ଠିକ କଥା, ପରମେଶ୍ୱର ଯଦି ଧାର୍ମିକ ମାନଙ୍କୁ ମଧ୍ୟ ସେ ଉଚ୍ଛିନ୍ନ କରିବି, ଦଣ୍ଡ ଦେବି, ବଧ କରିବି ବୋଲୁଛନ୍ତି ଆପଣାର ଖଡଗରେ, ମାନେ କି କଥା ଏଟା ଆଜି ଜାଣିବା ଆବଶ୍ୟକ ପ୍ରିୟ ମାନେ। ସ୍ପଷ୍ଟରେ ପରମେଶ୍ୱର ମତେ ଦେଖାଲେ। ମୁଁ ଆକ୍ଚୁଆଲି ବଡ ଦର୍ଶନ ଗୁଡିକ ବେଶୀ ଦେଖେ ନାହିଁ, ଦେଖିଲେ ବି ଏତେ ପଚାରେ ନାହିଁ, ପଚାରିଲେ ବି କାହାକୁ କହେ ବି ନାହିଁ। ମୁଁ ବଡ ସ୍ୱପ୍ନ ଗୁଡିକ ମୁଁ ଦେଖେ ନାହିଁ କି କେବେ କେୟାର କରେନି ଆକ୍ଚୁଆଲି। ସ୍ୱପ୍ନ ଗୋଟେ ଦେଖିଦେଲେ, ମୁଁ ମୋ ପ୍ରଭୁଙ୍କର ଆଗମନ ବିଷୟରେ ସ୍ୱପ୍ନ ଦେଖିଲି, ମୁଁ ନରକକୁ ସ୍ୱପ୍ନରେ ଦେଖିଲି, ମୁଁ ମହାକ୍ଲେଶରେ କିଭଳି ଖ୍ରୀଷ୍ଟିଆନ ମାନଙ୍କର ପ୍ରତି ତାଡ଼ନା ଆସିବ ମୋ ଆଖିରେ ଦେଖିଲି, କିଭଳି 666 ମୁଦ୍ରା ଦିଆହେବ ମୁଁ ଦେଖିଲି, କିଭଳି ଲୋକମାନେ ମୃତ୍ୟୁକୁ ଖୋଜିବେ ଆଉ କିନ୍ତୁ ମୃତ୍ୟୁ ପାଇବେନି, ତାର ଅର୍ଥ କଣ ମୁଁ ଜାଣିନଥିଲି। ମୋ ସ୍ୱପ୍ନରେ ପ୍ରଭୁ ମତେ ଦେଖାଇଲେ ତାର ଅର୍ଥ କଣ, ସବୁ ମୁଁ ଦେଖିଲି, କିନ୍ତୁ କେବେ ମଧ୍ୟ ତାହାକୁ ଦର୍ଶନକୁ ସ୍ୱପ୍ନକୁ ମୁଁ ହାଇଲାଇଟ କରେ ନାହିଁ, ବାକ୍ୟକୁ ହିଁ ହାଇଲାଇଟ କରେ। କିନ୍ତୁ ଆଜିର ଆମର ବାକ୍ୟର ଶୀର୍ଷକ ସମାନ ପ୍ରଭୁ ମତେ ଦେଖାଇବାରୁ ଆପଣମାନଙ୍କ ସମ୍ମୁଖରେ କହିବାକୁ ପଡିଲା, ନହେଲେ ଏଟା ବି କହିନଥାନ୍ତି ଆଜ୍ଞା। ଧ୍ୟାନ ଦେଇ ଶୁଣନ୍ତୁ, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଥିବା କେତେକ ଧାର୍ମିକ ମାନେ ବି ସ୍ୱର୍ଗକୁ ଯାଇପାରିବେ। ତେଣୁକରି ଆମେ ବଡ ଧାର୍ମିକ ବୋଲି ଦେଖାଇବାର ବେକାର ଆଜ୍ଞା, ଏଇଟା ମନେ ରଖନ୍ତୁ। ତେଣୁକରି ପରମେଶ୍ୱର କହୁଛନ୍ତି, ସେଥିରେ ଥିବା ଧାର୍ମିକ ଓ ଦୁଷ୍ଟ ମାନଙ୍କୁ ବି ଆମ୍ଭେ ଉଚ୍ଛିନ୍ନ କରିବା, ବିନାଶ କରିଦେବା, ଦରକାର ନାହିଁ। ପରମେଶ୍ୱର କହୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଦିନ ମାନଙ୍କରେ ଏଭଳି ଗୋଟେ ବିଚାର ହେବ। ପ୍ରଭୁ ଛାଣିବେ, ଛାଣିଲା ବେଳକୁ କେତେକ ଧାର୍ମିକ ମାନେ ମଧ୍ୟ ଛଣା ହେଇଯିବ ପଛକୁ। ତେଣୁକରି ଆମେ ସତର୍କ ରହିବାକୁ ପଡିବ। ଏଭଳି।